Wow, so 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 beautiful. Hi friend, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଯେଉଁମାନେ ଏଇ ପ୍ଲେସ୍କୁ ପୂର୍ବରୁ ଆସିଛନ୍ତି, ସେମାନେ ଭିଡ଼ିଓ ଦେଖୁ ଦେଖୁକା ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ଯେଉଁମାନେ ଏଇ ଜାଗାଟିକୁ ଆସିନାହାନ୍ତି, ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ପ୍ଲେସ୍କୁ ବୁଲିବା ପାଇଁ ଆସୁଛନ୍ତି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଭିଡ଼ିଓ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ଏଇଟା କେଉଁ ଜାଗା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଯେତେ ବି ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ଏମିତି ସବୁ କଟେଜ୍ ଅଛି। ତ ଆପଣ ଦେଖିକି ଜାଣିପାରୁଥିବେ କି ଏଇଟା କେଉଁ ଜାଗା ହେଇଥିବ, ମାନେ କେମିତିକା ପ୍ଲେସ୍ଟା ହେଇଥିବ। ଏଇଟା ଆକ୍ଚୁଆଲି ଗୋଟେ ରେଷ୍ଟୁରାଣ୍ଟ ଆଉ ଏଇଟା ହେଉଛି ଜଙ୍ଗଲି ଭ୍ୟୁ ରେଷ୍ଟୁରାଣ୍ଟ। ଏଇଟା ଆମର, ହଁ, ଏଇଠି ଦେଖନ୍ତୁ, ଆମେ ଆସିଲୁ, ରେଷ୍ଟୁରାଣ୍ଟରେ ବସିଲୁ। ତାପରେ ଆକ୍ଚୁଆଲି ବହୁତ ଗରମ ହେଉଥିଲା ସେଇ ଟାଇମିଂରେ, ତ ଆମେ ଭାବିଲୁ ଆମେ ଏସି ରୁମ୍ରେ ବସିବା ବୋଲି। ଟିକେ ଟାଇମ୍ ଏମିତି ବସିକି ଟିକେ କଥାବାର୍ତ୍ତା ହେଲା ପରେ ଆକ୍ଚୁଆଲି ଦିଦିକୁ ମୋତେ ଟୋଟାଲି ବି ଭଲ ଲାଗିଲାନି। ଭାଇ ଆଉ ପ୍ରିନ୍ସକୁ ବହୁତ ଭଲ ଲାଗୁଥିଲା। ସେମାନେ କହୁଥିଲେ କି ଏସିରେ ବସିବା, ବଟ୍ ଆମ ଦୁଇ ଜଣଙ୍କୁ ଟୋଟାଲି ଭଲ ଲାଗିଲାନି। ସେଇଥିପାଇଁ ଆମେ ବାହାରିକି ଚାଲି ଆସିଲୁ ବାହାରେ ବସିବା ପାଇଁ। ତ ଦେଖନ୍ତୁ, ଆକ୍ଚୁଆଲି ଯେଉଁ ବି ଆମେ ରେଷ୍ଟୁରାଣ୍ଟ ଯାଉଛୁ, ଏସି ଭିତରେ ହିଁ ବସୁଛୁ, ବଟ୍ ଏଇଠି ଟିକେ ବାହାରେ ବସିକି ନେଚରକୁ ଉପଭୋଗ କରିକି, ଦେଖନ୍ତୁ କେତେ ସୁନ୍ଦର ବାହାର, କେତେ ଫ୍ଲାୱାର ଲାଗିଛି, କେତେ ସୁନ୍ଦର ଡେକୋରେଟ୍ ହେଇଛି। ତ ଏଇଟା ବି ଏନ୍ଜୟ କରିକି ଖାଇଲେ ଖାଇବାଟା ବି ଆହୁରି ଟେଷ୍ଟି ଲାଗିବ। ସେଇଆ ଭାବିକି ଆମେ ବାହାରକୁ ପଳେଇ ଆସିଲୁ। ତ ହଁ, ଏଇ ରେଷ୍ଟୁରାଣ୍ଟଟା ଆମର ନନ୍ଦନକାନନରୁ କଟକ ଯିବା ରୋଡ଼ରେ ଅଛି। ତ ନନ୍ଦନକାନନର ଅଳ୍ପ କିଛି ଦୂରରେ ଓ ସେଇ 1 କିଲୋମିଟର ପାଖାପାଖି ସେଇ ଭିତରେ ହିଁ ଆପଣ ପାଇଯିବେ। ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପଡ଼ିବ ଜଙ୍ଗଲି ଭ୍ୟୁ ରେଷ୍ଟୁରାଣ୍ଟ। ଆଉ ଗୋଟେ ବି ଆର ଅଛି, ଫର୍ଷ୍ଟ ଯେଉଁଟା ହେଇଥିଲା ସେଇଟା ଆମର ଚନ୍ଦକା ଗଲାବେଳେ ଅଛି, ତ ସେଇଟା ଟିକେ ଦୂରରେ ହିଁ ଅଛି। ବଟ୍ ଏଇଟା ନନ୍ଦନକାନନରୁ ଆପଣ କିଛି ଦୂର ଗଲା ପରେ ହିଁ ଲେଫ୍ଟ ସାଇଡ଼୍ରେ ଇଜିଲି ପାଇଯିବେ। ତ ଏବେ ଏଇଠି ଆମେ ବସିକି, ମୋତେ ଫାର୍ଷ୍ଟ ଦେଖନ୍ତୁ, ଆକ୍ଚୁଆଲି ଏଇ ଟାଇମିଂରେ ମୋ ଦେହ ଖରାପ ନଥିଲା, ସେଥିପାଇଁ ମୋର ଯିବାର ହିଁ ନଥିଲା। ତାପରେ ସମସ୍ତେ କହିଲେ ତ ବାହାରିକି ଗଲି। ସେଇଥିପାଇଁ ଦେଖନ୍ତୁ, ମୁଁ କିଛି ବି ଲଗେଇନି, ଟୋଟାଲି କିଛି ବି ନୁହଁ, ସେମିତି ସିମ୍ପଲ୍ ଏମିତି ମୁଣ୍ଡ ଗୋଟେ କୁଣ୍ଡେଇ ଦେଇକି ମୁଁ ପଳେଇ ଯାଇଛି। କିଛି କ୍ରିମ୍ ପାଉଡ଼ର ଟୋଟାଲି ମୁଁ ରେଡ଼ି ହିଁ ହେଇନି, ନର୍ମାଲି ଏମିତି ଘରେ ରହିବା ଟାଇପ୍ ହେଇକି ଚାଲିଯାଇଛି। ତ ଏଇଠି ଆମେ ଖାଇବା ଅର୍ଡ଼ର କରିଦେଲୁ। ଫାର୍ଷ୍ଟ ଆମର ପାମ୍ପଡ଼ ଆଉ ସାଲାଡ଼ ଆସିଗଲା। ତ ସେତେବେଳେ ଆକ୍ଚୁଆଲି ଟାଇମିଂ ବି ହେଇଯାଇଥିଲା 2:30 ପାଖାପାଖି। ତ ଏଇଠି ହେଲା ଆମେ ପାମ୍ପଡ଼ ସାଲାଡ଼ ଖାଇବାଟା ଷ୍ଟାର୍ଟ କରିଦେଲୁଣି। ପୁଣି କୋଲ୍ଡ ଡ୍ରିଙ୍କସ୍ ଆସିଗଲା। କୋଲ୍ଡ ଡ୍ରିଙ୍କସ୍ ବି ବହୁତ ଟେଷ୍ଟି ଥିଲା, ବହୁତ ହି ୟମ୍ମି। ତ ଏବେ ଦେଖନ୍ତୁ, ଆସିଗଲା ଆମ ସମସ୍ତଙ୍କର ମାନେ ଫେଭରେଟ୍, ମାନେ ଜଙ୍ଗଲି ଭ୍ୟୁର ସ୍ପେଶାଲ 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 ଡିଶ୍ ହେଉଛି ବାମ୍ବୁ ଚିକେନ୍। ଏବେ ଆସିଗଲା ଆମର ବାମ୍ବୁ ଚିକେନ୍, ବାମ୍ବୁ ବିରିୟାନୀ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆସିଛି, ବାମ୍ବୁ ଚିକେନ୍ କେମିତି ଦେଉଛନ୍ତି। ବହୁତ ହି, ଆରେ ବାহ, ଆସିକି ଫାଇନାଲି ପହଞ୍ଚିଗଲା। ବିରିୟାନୀ କଢ଼ା ଚାଲିଛି ଆମର ବାମ୍ବୁ ଭିତରୁ। ଦେଖନ୍ତୁ, ସେମାନେ ଆପଣଙ୍କ ଫ୍ରଣ୍ଟରେ ହିଁ ଆଣିକି ଆପଣଙ୍କ ପ୍ଲେଟ୍ରେ ହିଁ ଡାଇରେକ୍ଟ ବମ୍ବୁରୁ କାଢ଼ିକି ଦେବେ। ତ ଏଇଟା ଦେଖିବା ପାଇଁ ବି ଯେତିକି ଭଲ ଲାଗେ, ଖାଇବା ପାଇଁ ତାଠୁ ଆହୁରି ପୁରା ୟମି ୟମି। ଏବେ ଆସିଗଲା ମୋର ଫେଭରେଟ୍ ବାମ୍ବୁ ଚିକେନ୍। ଆଉ ଏଇ ବମ୍ବୁ ଚିକେନଟା ମୋତେ ସ୍ପେଶାଲି ଜଙ୍ଗଲି ଭ୍ୟୁରେ ହିଁ ଭଲ ଲାଗେ। ଆହୁରି ବହୁତ ପ୍ଲେସ୍ରେ ହେଉଛି, ବହୁତ ରେଷ୍ଟୁରାଣ୍ଟରେ ହେଉଛି, ବଟ୍ ମୋତେ ଜଙ୍ଗଲି ଭ୍ୟୁରେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଖାଇବା ଆସିଗଲାଣି। ଆଉ ଆମେ କ'ଣ ଚିପ୍ସ ଫିପ୍ସ ଅର୍ଡ଼ର କରିଥିଲୁ, ସେ ଆସିନି। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଖାଇନିଏ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଆଉ ଥରେ କଥା ହେଉଛି। ତ ଏଇଠି ଆମର ଖାଇବା ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଆମେ ଆସିଲୁ ଏବେ ତା ଭିତରେ ଗୋଟେ ମିନି ପାର୍କ ଟାଇପ୍ର ଅଛି। ଆସିଲୁ ଆମେ ବୁଲିବା ପାଇଁ। ଏଇଠି ଦେଖିପାରୁଥିବେ କେତେ ସାରା ବର୍ଡ଼ସ୍ ଅଛନ୍ତି, କଲରଫୁଲ୍ ବର୍ଡ଼ସ୍। ତାପରେ କେତେ ସୁନ୍ଦର ରାଧାକୃଷ୍ଣ ଦୋଳି ଖେଳୁଛନ୍ତି। ଏଇଠି ପିଲାମାନଙ୍କ ପାଇଁ ଦୋଳି ଅଛି, ଏଇଟା ବଡ଼ମାନେ ବି ବସିପାରିବେ। ସେପଟେ ପିଲାମାନଙ୍କ ପାଇଁ ବି ଦୋଳି ଅଛି। କେତେ ସୁନ୍ଦର ସେ ଗଛଟା ହେଇଛି, ଆପଣମାନେ ଦେଖନ୍ତୁ। ବହୁତ ବହୁତ ହି ସୁନ୍ଦର ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରିକି ନିଶ୍ଚିତ ଜଣାଇବେ। ଆଉ ନିଶ୍ଚିତ ଭାବରେ ଆସନ୍ତୁ, ବୁଲନ୍ତୁ, ଫଟୋ ଉଠାନ୍ତୁ, ରିଲ୍।